ଗତକାଲି ସମଗ୍ର ଦେଶରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ବର୍ଷସାରା ଏହି ଦିନଟିକୁ ବେଶ ଆଗ୍ରହର ସହ ଅପେକ୍ଷା କରି ରହିଥାଏ, ଭାଇ ହାତରେ ରାକ୍ଷୀ ବାନ୍ଧି ପ୍ରତିବଦଳରେ ଢେର ଭଲ ପାଇବା ଉପହାର ପାଇବା ପାଇଁ। ତା ସହିତ ଭାଇଠୁ ମିଳିଥାଏ ସାରା ଜୀବନ ସବୁ ବିପଦ ଆପଦରେ ଛିଡ଼ା ହେବାର ପ୍ରତିଶ୍ରୁତି। କିନ୍ତୁ ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛି ତାହା ସତ, କିନ୍ତୁ ପ୍ରତିବଦଳରେ ଭଉଣୀକୁ ଉପହାର ଦେବାକୁ ଉଠୁନି ଭାଇର ହାତ। ଭଉଣୀକୁ ରକ୍ଷା କରିବାର ପ୍ରତିଶ୍ରୁତି ବି ଦେଇପାରୁନି ଭାଇ, କାରଣ ଭାଇ ହୋଇଯାଇଛି ନିଶ୍ଚଳ। ଶୁଣିଲେ ଆପଣଙ୍କୁ ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଆପଣ ଏ ଫଟୋ ଦେଖିଲେ, କାହାଣୀ ଶୁଣିଲେ ଆପଣ ବି ବୁଝିପାରିବେ। ଯେଉଁ ଫଟୋ ଆପଣଙ୍କୁ ପ୍ରଥମେ ଏକ ସାଧାରଣ ଫଟୋ ପରି ଲାଗିବ, କିନ୍ତୁ ତା ମର୍ମ କଥା ବୁଝିଲେ ଆପଣ ନିଜେ ଲୁହକୁ ବି ରୋକିପାରିବେନି। ଏହି ପ୍ରତିମୂର୍ତ୍ତି ହେଉଛି ଶହୀଦ ଗଣପତି ରାମ କଡ଼ୁଆସରଙ୍କର। ତାଙ୍କ ଘର ରାଜସ୍ଥାନର ଯୋଧପୁର ଜିଲ୍ଲାର ଖୁଡ଼ିଆଲା ଗାଁରେ ବୋଲି କୁହାଯାଇଛି। ଜାମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ଗଣପତି 2017 ମସିହାରେ ସେପ୍ଟେମ୍ବର 24 ତାରିଖରେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ। ଭାଇଙ୍କୁ ହରାଇବାର ଦୁଃଖ ସବୁବେଳେ ଭଉଣୀ ମନକୁ ଆନ୍ଦୋଳିତ କରୁଥିବା ବେଳେ ଦେଶ ପାଇଁ ଭାଇର ବଳିଦାନ ଯୋଗୁଁ କିନ୍ତୁ ଗର୍ବିତ ଅନୁଭବ କରୁଛି। ସେନାରେ ଥିବା ଭାଇ ଶହୀଦ ହେବା ପରେ ରାକ୍ଷୀ ପୂର୍ଣ୍ଣିମାରେ ଭାଇର ଅନୁପସ୍ଥିତ ଅନୁଭବ କରୁଥିବା ଭଉଣୀ ସବୁ ବର୍ଷ ଭାଇର ପ୍ରତିମୂର୍ତ୍ତିରେ ରାକ୍ଷୀ ବାନ୍ଧି ନିଜ ମନକୁ ବୁଝାଇଥାଏ। ଭାଇର ହାତ ଚିହ୍ନା ଭଉଣୀକୁ ଆଶୀର୍ବାଦ ଦେବାକୁ କିମ୍ବା ଉପହାର ଦେବାକୁ ଉଠିନଥାଏ, ହେଲେ ନିଜ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଭଉଣୀ ପାଇଥାଏ ପରମ ତୃପ୍ତି।